ଭୁବନେଶ୍ୱର କୋର୍ଟରେ ହାଜର ହୋଇଛନ୍ତି ବହୁ ଚର୍ଚ୍ଚିତ lady blackmailer, honey trap queen Archana Nag ଏବଂ ହାଜର ବେଳେ ବା ହାଜର ପୂର୍ବରୁ ଗଣମାଧ୍ୟମକୁ ସେ କହିଛନ୍ତି ଯେ ସବୁ ସତ କହିବି, ଖୁଲାସା କରିବି। ତା ଭିତରେ ଗଣମାଧ୍ୟମ ଉପରେ ମଧ୍ୟ ସେ ଦୋଷ ଲଦିଛନ୍ତି। ମିଛ ଖବର ଦିଅନ୍ତୁନି କହିଛନ୍ତି ଅର୍ଚ୍ଚନା ନାଗ। କୋର୍ଟକୁ ଗଲାବେଳେ ପ୍ରତିକ୍ରିୟା ରଖିଛନ୍ତି, ମିଛ ଖବର ପ୍ରସାରଣ ନ କରିବାକୁ କହିଛନ୍ତି ଅର୍ଚ୍ଚନା। କିଛି ତଥ୍ୟ ପ୍ରମାଣ ନଥାଇ ଖବର ପ୍ରସାରଣ କରନ୍ତୁନି। ଯୋଉ କଥା ପୂର୍ବରୁ ବରିଷ୍ଠ ଆଇନଜୀବୀ କହୁଥିଲେ, ଯଦି ଅର୍ଚ୍ଚନାଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି ତାହେଲେ ଅର୍ଚ୍ଚନା ଦିଅନ୍ତୁ, ଗଣମାଧ୍ୟମ ତାକୁ ପରଖି ପ୍ରସାରଣ କରିବ। ଏବଂ କଣ ସେ ସତ, କଣ ସେ ଖୁଲାସା, କେଉଁମାନେ ସେ ବ୍ୟକ୍ତି ବିଶେଷ, ହାଇ ପ୍ରୋଫାଇଲ ଚେହେରା ଯେଉଁମାନଙ୍କ ନାଁ ଅର୍ଚ୍ଚନା ଖୁଲାସା କରିବେ, ତା ଉପରେ ମଧ୍ୟ ନଜର ରହୁଛି। ଅର୍ଚ୍ଚନା ଯେତେବେଳେ କୋର୍ଟରେ ପ୍ରଡ୍ୟୁସ ହେଇ ଫେରିବେ, ସେତେବେଳେ ଅର୍ଚ୍ଚନା ନାଗ କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଯାହା ସନ୍ଦେହ କରାଯାଉଛି, ଆଶଙ୍କା କରାଯାଉଛି, ଅର୍ଚ୍ଚନାକୁ ପୋଲିସ ମୁହଁ ଖୋଲିବାକୁ ଦେବ ନାହିଁ। କାରଣ ଅର୍ଚ୍ଚନା ମୁହଁ ଖୋଲିଲେ ବିସ୍ଫୋରଣ ହେଇଯିବ ଏବଂ ଅନେକ ବଡ଼ବଡ଼ିଆଙ୍କ ନାଁ ସାମ୍ନାକୁ ଆସିଯାଇପାରେ। ଏବଂ ଯୋଉ କଥା ସନ୍ଦେହ ମଧ୍ୟ କରାଯାଉଛି ଯେ ଅର୍ଚ୍ଚନା ଗୋଟେ ପ୍ରକାରର ଲିଙ୍ଗରିଂ କରିବାକୁ, ମାମଲାକୁ ଏଇଭଳି ବଢେଇବା ପାଇଁ, ବିଳମ୍ବିତ କରିବାକୁ ଏଇଭଳି କେବଳ ପ୍ରତିକ୍ରିୟା ରଖୁଛନ୍ତି, ସେ କିଛି ବି ଖୁଲାସା ନ କରି ପାରନ୍ତି। ତା ଭିତରେ ଚିତ୍ର ଆପଣ ଦେଖୁଛନ୍ତି, ଅର୍ଚ୍ଚନା ନାଗ ଆଲିଶାନ ବଙ୍ଗଳାରୁ ଅନ୍ଧାର କୋଠରୀ ଭିତରେ ରହିବା ପରେ, ଅର୍ଥାତ୍ ଜେଲର ବନ୍ଦ କୋଠରୀ ଭିତରେ ରହିବା ପରେ ଇଏ ମୁହଁ ତ ନିଶ୍ଚିତ ମଳିନ ପଡ଼ିଛି, କିନ୍ତୁ ଆମେ କହିପାରିବା ତା ଭିତରେ କିନ୍ତୁ ଅର୍ଚ୍ଚନା ଏଭଳି ଦୃଢ଼ୋକ୍ତି ଦମ୍ଭୋକ୍ତି ଦେଖେଇଛନ୍ତି ଯେ ଖୁଲାସା କରିବେ, ତଥ୍ୟ ରଖିବେ ଏବଂ ଗଣମାଧ୍ୟମ ଉପରେ ଦୋଷ ଲଦିଛନ୍ତି, ମିଛ ଖବର ଦିଅନ୍ତୁନି, ତଥ୍ୟ ନଥାଇ ଖବର ଦିଅନ୍ତୁନି। ଗଣମାଧ୍ୟମ ପକ୍ଷରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଉଛି ଏବଂ ତା ଭିତରେ ଅର୍ଚ୍ଚନା ଏକଥା କହୁଛନ୍ତି ଯେ ନିଶ୍ଚୟ କହିବି, ତଥ୍ୟ ରଖିବି, ଖୁଲାସା କରିବି।